ହେଇଛି ଦେଖିପାରୁଥିବେ ପୁରା। ଖୋଲା ଟାଇମ୍ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା। Hey guys, good evening, welcome to today's vlog. Guys, ଆପଣମାନଙ୍କୁ କାଳୀ ପୂଜା ବ୍ଲଗ୍ କେମିତି ଲାଗୁଛି? ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ତା ସହ ମୁଁ ଏବେ ଜଷ୍ଟ ଦୋକାନରୁ ଆସିଲି, ଆମ ଦୋକାନରୁ ଆସିଲି। ଦୋକାନ ଆସି ଫଟାଫଟ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିଲି, କାହିଁକିନା ସକାଳେ ବ୍ଲଗ୍ ଆଜି ଷ୍ଟାର୍ଟ ହେଇନଥିଲା। ସୋ ଏବେ ଏବେ ଷ୍ଟାର୍ଟ କରିଦେଲି। ତା ସହ ମୁଁ ଘରକୁ ପହଞ୍ଚିଲା ବେଳୁ ମମି ଆଉ ଭାଇ, ମାନେ ମୋ ସାଇ ନାହିଁ, ସେ ପଳେଇଲେଣି ବୁଲିବାକୁ। ମୁଁ ଏବେ ଫଟାଫଟ ରେଡ଼ି ହେଇକି ବାହାରି ଯିବା କେଉଁଠିକି? ସାଙ୍ଗ ଅଭ୍ରଦୀପ ଘରକୁ। ଅଭ୍ରଦୀପ ସେଇଠି ୱେଟ୍ କରିଛି। ଅଭ୍ରଦୀପ ସହ ଆମ କେତେଟା 4-5 ଜଣ ସାଙ୍ଗ ଅଛନ୍ତି, ଆଉ ଦୁଇଟା ନୂଆ ସାଙ୍ଗ ଏଡ଼୍ ହେଉଛନ୍ତି ଆଜି। ତ ତାହେଲେ ଫଟାଫଟ ରେଡ଼ି ହେଇକି ବାହାରି ଯିବା। ମୁଁ ବାହାରିକି ଆଇଲି ରେଡ଼ି। ତା ସହ ଟାଇମ୍ ହେଇଗଲା ଏବେ 8:05। ଆଉ ଲେଟ୍ କରିବାନି, ଫଟାଫଟ ଯିବା ଅଭ୍ରଦୀପ ଘରକୁ। ସାଙ୍ଗମାନେ ସବୁ ୱେଟ୍ କରିଛନ୍ତି। ଟିକେ ମୋତେ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ମୁଁ ଅଭ୍ରଦୀପ ନ ଯାଇକି ପଳେଇ ଆଇଲି ଏବେ କେଉଁଠି? ଗୌତମ ଘରକୁ। ତା ସହ ସବୁ ସାଙ୍ଗ ଏଇଠିକି ଆସିବେ, ଆଉ ଗୋଟେ ସାଙ୍ଗ ସେପଟେ ଠିଆ ହେଇଛି। ଟାଇମ୍ ସେଗୁଡ଼ା ଆମେ ଯିବା କେଉଁଠିକି? ଏରେଇ ଯିବା। ଏରେଇ ଯାଇକି ଫାଷ୍ଟ ଆମେ ଦେଖିବା, ଆପଣଙ୍କୁ ଦେଖେଇବି ଆଜି ଗୋଟେ କ'ଣ ଦେଖେଇବି ଆଜି? ଭୂତ ଦେଖେଇବି। ଭୂତ, ଯେଉଁ ଭୂତ ଦେଖି ଆପଣ ଡରିବେନି, ହସିବେ, ହସି ମଜା ନେବେ, ଏନ୍ଜୟ କରିବେ। ଫଟାଫଟ ଯିବା। ଗାଇଜ, ଆମେ ଯାଉଛୁ କେଉଁଠି? ଏରେଇ ରାସ୍ତାରେ ଅଛୁ। ଆମ ସହିତ କିଏ କିଏ ଅଛନ୍ତି ଆଜି? ଶଶାଙ୍କ, ଗୌତମ, ଅମର, ଅଭ୍ରଦୀପ ଆଉ ସାମ୍ୟବାଦୀ। ତା ଫଟାଫଟ ଯିବା ଏରେଇ ମଣ୍ଡପକୁ। ଗାଇଜ, ଆମେ କେଉଁଠି? ଏରେଇ ରାସ୍ତାରେ ଅଛୁ। ମାନେ ଏରେଇ ଗେଟ୍ ପାଖାପାଖି ପହଞ୍ଚିନି, ପହଞ୍ଚୁ ପହଞ୍ଚୁ ହେଇଯିବ, ଆଉ ଅଳ୍ପ ସମୟ ଲାଗିବ। ତା ସହ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ଯାଉ ଏଠି ଆଗ ଭଳିଆ ମାଇକ୍ ନାହିଁ, ଏତେ ମୋ ଭଏସ୍ଟା କ୍ଲିୟର୍ ଶୁଣା ଉଠବ। ଦେଖନ୍ତୁ ଖାଲି କେତେ ଜୋରେ ଏ ଆଗ ମୋ ଆଗରେ 1, 2, 3, 4, 5ଟା ସାଙ୍ଗ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆମେ ଏଣ୍ଟ୍ରି କଲୁ କେଉଁଠିକି? ଏରେଇ ଗେଟ୍ ଗୋଟେ ଏଣ୍ଟ୍ରି କଲୁ, ଏରେଇ ମଣ୍ଡପ ଦେଖାହେଲା। ଦେଖିପାରୁଥିବେ, ଜୁମ୍ କରି ଦେଖ, ଦେଖନ୍ତୁ ଭଲ ଲାଗୁଛି। ଜୁମ୍ କରି ଦେଖ। ତା ସହ କେତେ ଭିଡ଼ ଦେଖିପାରୁଛ ତ? କେତେ ଭିଡ଼, କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଆପଣ ମୁଁ ଦୂରରୁ ଦେଖାଉଛି ପୁରା ତୋରଣ ଭିଉଟା ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ ପୁରା। ଇଏ ହେଉଛି ପୁରା କମ୍ପ୍ଲିଟ୍ ଏରେଇ ମଣ୍ଡପର ଦୃଶ୍ୟ। ଦେଖିପାରୁଥିବେ ପୁରା ଏଠି ଲୋକ ଏ ମଣ୍ଡପ ପାଇଁ ହିଁ ଭିଡ଼ ପୁରା। ଆଉ କେତେ କେତେ ଭିଡ଼ ଦେଖିପାରୁଥିବେ ପୁରା। ଆଉ ଏଠି ଦୋକାନ ପଡ଼ିଛି, ଆଉ ଏପଟେ ସବୁ ସେପଟେ ଆରଥର ଦୋଳି ପଡ଼ିଥିଲା, ଏଥର ଦୋଳି ପଡ଼ିନି। ଆଉ ଏଇଟା ହେଉଛି ମଣ୍ଡପର, ମାନେ ଓଡ଼ିଶା, ମାନେ କ'ଣ ଭଦ୍ରକର ବେଷ୍ଟ ମଣ୍ଡପ ହେଇଛି। ଝୁମର ଷ୍ଟାଇଲ୍ ଉପରେ ସଜା ହେଇଛି ନା, ଝୁମର ଯେମିତି ପୁରା ତଳୁ ଆସେନି, ସେମିତି ପୁରା ସଜା ହେଇଛି। ବଢ଼ିଆ ବଢ଼ିଆ ଫଟୋ ସେସନ୍ ଯାହା ଚାଲିଛି ପୁରା। ଗୋଟେ ଫଟୋ ଗୋଟେ ତାର ଗୋଟେ ଇଏ ପଡ଼ିବ, ସେଟା ଡିପିରେ ରଖିବ। ସିଏ କୋଉଟା ହେଲା? ଆର କୁଆଡ଼େ ସବୁ ଯିବା? ସେ ଆସୁଛନ୍ତି ବା ସେଇଠି। ଦେଖିପାରୁଥିବେ ପୁରା ପାଖରେ। ଆଉ ଗୋଟେ କୋଉଥିରେ ବନା ହେଇଛି ଇମାଜିନ୍ କରିପାରନି, କୋଉଥିରେ ବନା ହେଇଛି ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ଦେଖନ୍ତୁ ପୁରା ଜୁମ୍ କରୁଛି, ଦେଖନ୍ତୁ କୋଉଥିରେ ବନା ହେଇଛି କହିବେ। କୁଆଡ଼େ ହେଲେ ସେ ଏଣ୍ଟ୍ରି କଲେ, ମୋତେ ଭିତରକୁ ଏଣ୍ଟ୍ରି ପଳେଇଲେ। ଆଉ ବଢ଼ିଆ, ଏଇ ଆମର ବଢ଼ିଆ କ୍ୟାମେରାମ୍ୟାନ୍ ଅଛି ଗୋଟେ। ମଣ୍ଡପ ଭିତରେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ହେଉଛି ମଣ୍ଡପର ପୁରା କମ୍ପ୍ଲିଟ୍ ଭ୍ୟୁ ପୁରା। ଦେଖିପାରୁଥିବେ ପୁରା ଭଲ ସଜା ହେଇଛି, ପୁରା ସଜା ସଜି ପୁରା ମସ୍ତ ହେଇଛି। ଆଉ ଫାଷ୍ଟ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରିଦେଉଛି, ତାପରେ ଯିବା ଅଲଗା ଆଡ଼େ ବୁଲିକି ଦେଖିବା। ଦେଖନ୍ତୁ। ଠାକୁର।
ସବୁ ବର୍ଷ ଏଠି ଭଲ ହୁଅନ୍ତି, ଆଉ ଏଠି ବି ଭଲ ହେଇଛନ୍ତି, ବହୁତ ଭଲ ହେଇଛନ୍ତି। ଆଉ ତାର ଠାକୁରଙ୍କ ଠିକ୍ ଲେଫ୍ଟ ସାଇଡ଼୍ରେ ଭଲ ଉଦାହରଣଟା ଲେଖିଛନ୍ତି, କ'ଣ ଲାଇନ୍ଟା ଲେଖିଛନ୍ତି, ଡ୍ରଗ୍ସ ଆଉ ମଦ ଖାଇ ଆଜିର ଯୁବପିଢ଼ି ବିପଦଗାମୀ। ଭଲ ଲେଖିଛନ୍ତି, ଦେଖିପାରୁଥିବେ। ତାପରେ ଆସିକି ପହଞ୍ଚିଗଲୁ କୋଉଠି ଗୋଟେ ଦୋକାନରେ। ତା ସହ ଆମ ପାଇଁ ଖାଇବା ଆସିଲା କ'ଣ, ମୋ ପାଇଁ ଦୋସା, ତା ପାଇଁ କ'ଣ ମୋ ପାଇଁ ଠୁଙ୍କା ପୁରୀ, ତା ପାଇଁ ଦୋସା, ମୁଁ ଭୁଲ କହିଦେଲି। ଆଉ ତା ପାଇଁ ଚାଟ୍, ତା ପାଇଁ ଅଛି କଚୁଡ଼ି, ରାଜ କଚୁଡ଼ି। ଫଟାଫଟ ଖାଇବା, ଭୋକ ଲାଗିଲାଣି। ଫଟାଫଟ ଏରିଆରୁ ଖାଇ ପିଇ ସାରିକି ପହଞ୍ଚିଗଲୁ କେଉଁଠି, ଆମ ନବଗ୍ରହ ମନ୍ଦିର ପାଖରେ। ସେ ଦେଖିବ ଠାକୁର, ଦେଖିପାରୁଥିବେ ପୁରା, ଦେଖନ୍ତୁ ଠାକୁର। ଆଉ ତା ସେପଟକୁ ପଡ଼ିଛି ପୁରା କ'ଣ ଭୂତ ପଡ଼ିଛି, ଭୂତ ପଡ଼ିଛି। ଆଉ ଏଇଠି ମୋ ଭଏସ୍ କିଛି ଶୁଣା ହେଉନଥିବ, ଦେଖନ୍ତୁ ପୁରା ନର୍କ ଯନ୍ତ୍ରଣା। କେତେ ଭିଡ଼, ଭୂତକୁ ଦେଖିବା ପାଇଁ ପ୍ରବଳ ଭିଡ଼। ଭୂତକୁ ଦେଖିବା ପାଇଁ ଲୋକ ଡରନ୍ତି, କିନ୍ତୁ ଭୂତକୁ ଦେଖିବା ପାଇଁ ପ୍ରବଳ ଭିଡ଼। ଦେଖନ୍ତୁ ଭୂତ। ଏଇଠି ଭୂତ। ମୋ ଭଏସ୍ କିଛି ଶୁଣାଯିବନି, ସେ ପାଇଁ ଆପଣ ଖାଲି ଭିଡ଼ିଓ ଆଗେ ଦେଖନ୍ତୁ, ପରେ ଜାଣିପାରିବେ। ସେ ଭୟ ମଧ୍ୟ ଭୂତ ଭଳିଆ ହଉଛି।
ମୁଁ ବି ଯାଇକି ତାଙ୍କ ସାଙ୍ଗରେ ବସି ଯାଉଛି।
ତା ସହ ଏଇଠି ଦେଖିପାରୁଥିବେ ପୁରା। ସରି ଗାଇଜ୍, ମୋ ଭଏସ୍ କିଛି ଶୁଣାଯାଉନି, ଆପଣ ଦେଖିପାରୁଥିବେ ମାଇକ୍ ଚାଲିଛି ବହୁତ ଜୋରରେ, ଦେଖିପାରୁଥିବେ। ଫଟାଫଟ ଭୂତ ପାଖରୁ ଆସିକି ଆଉ ସେଠି ବହୁତ ହାଉଲିଂ ଗଲେ, ସେଥିପାଇଁ ଆଉ ସେଠି ବ୍ଲଗ୍ କରିପାରିଲାନି, ସରି। ଆମେ ଫଟାଫଟ ଆସିକି ପହଞ୍ଚିଗଲୁ କେଉଁଠି, RCBL ground ଗୋଟେ। ଆଉ ସେଠି ବହୁତ ଗୋଟେ ଜିନିଷ ପଡ଼ିଛି, ଦେଖିପାରୁଥିବେ, ବହୁତ ଜିନିଷ ପଡ଼ିଛି ଏଇଠି। ପଛଟା ଆମେ ବୁଲିକି ଆଇଲୁଣି, କିନ୍ତୁ ବହୁତ ମାଇକ୍ ଚାଲିଲା, ଶୁଭାଯିବନି, ସେଥିପାଇଁ ମୁଁ କିଛି କହିଲେନି। ଏଠି ପିଲାମାନଙ୍କ ଷ୍ଟିକର ଖେଳନା ସବୁ ପଡ଼ିଛି। ଆଉ ଏଠି ଶାଢ଼ୀ, ଆଉ ଏଠି ପିଜ୍ଜା, ଏଠି ସବୁ ପଡ଼ିଛି ଖାଇବା ଜିନିଷ। ଏଠି ଆଚାର ପଡ଼ିଛି, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର। ଦେଖିପାରୁଥିବେ। କିଏ ରାମଦୋଳି ବସିବ?
ଆମେ ଗୋଟେ ବସିଲି, ଏଟା ଗୋଟେ ବସିଲି।
କିଏ ବସିବ କିଏ? ବେ ଗୌତମ କୁଆଡ଼େ ହେଲା?
ଆଜି ନୁହେଁ, ଆଜି ନୁହେଁ, କାଲି ଅଛନ୍ତି ବା ସେ ଜଣ, ସେ ଜଣ କାଲି ଆସିବେନି ବା। ଗୌତମ ସେ ଆସିବେନି କାଲି। କାଲି ଆମେ ଚାରି ଜଣ ବସିବା ହେଲା।
କିଏ ଗୌତମ ଆସିବନି କାଲି?
ଏବେ ଏଇ ଦେଖ, ପଚାରିନି କେତେ ଟଙ୍କା, 50 ଟଙ୍କା କହିବ, ଅଧିକା କହିବ।
କୋଉଟା?
ଏଇସବୁ ତୁ ନେଇଥିଲୁ।
ମୁଁ ନେଇନଥିଲି।
ଆହୁରି ନା, ତୁ କାଲି ନେଇନଥିଲୁ।
ମୁଁ ଏଇଟା ନେଇଥିଲି, ତଳଟା ନେଇଥିଲି, କିନ୍ତୁ ଏଇଟା ନେଇନଥିଲି। କିନ୍ତୁ ଭଲ ଦେଖାଯାଉଛି ଏଇଟା।
ଏଇଗୁଡ଼ା ଦେଖାଉଛି।
ଆମେ ଆସି ପହଞ୍ଚିଗଲୁ କେଉଁଠିକି, ରାଜସ୍ଥାନ କ'ଣ ଖାଇବା ଷ୍ଟଲ୍ ପଡ଼ିଛି। ଆଉ ଏଇଠି ବହୁତ ପ୍ରକାର ଖାଇବା ପଡ଼ିଛି, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଟେଷ୍ଟ ଖାଇବା। କ'ଣ ଖାଇବ କିରେ? କ'ଣ ଖାଇବ? ପାଓ ଭାଜି, କଚୁଡ଼ି ଏସବୁ ପଡ଼ିଛି, ଖାଇବା ପଡ଼ିଛି। ଆଉ ଘୋଲା ଟାଇମ୍ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଜି ଦିନର ବୁଲାବୁଲି ସବୁ ସରିଲା। ତ ଟାଇମ୍ ହେଇଗଲା କେତେ? 10ଟା 45 ହେଇଗଲା, 40 ନା 45 ହେଲା। ଆଜି ବହୁତ ମଜା ଆସିଲା। ସୋ ଆଉ ଆଉ କ'ଣ, ଆଉ ବ୍ଲଗ୍ଟା ଆଉ ଲମ୍ବା କରିବାନି। ବ୍ଲଗ୍ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିବେ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
ସବୁ କରିଦେବେ। ବାଏ।